ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ନାଁ ହେଉଛି ବାତ୍ୟାର ବାତ୍ୟା ଦାନା। ଏ ନାଁଟି ଦେଇଛି ମାଲଦ୍ୱୀପ ଦେଶ। ଦାନା ନାଁ ଯେଉଁ ନାଁଟି ଦେଇଛି ବାତ୍ୟା ନାଁଟି। ଓଡ଼ିଶାକୁ ପ୍ରତିବର୍ଷ ଆମମାନଙ୍କର ସବୁ ଅଭ୍ୟାସ ହେଇଗଲାଣି ଯେ ପ୍ରତିବର୍ଷ ଗୋଟାଏ ନା ଗୋଟାଏ ବାତ୍ୟା ଆମେ ଅନୁଭୂତ ଆମେ ଦେଖିସାରିଛୁ। ଚାଲନ୍ତୁ ବନ୍ଧୁମାନେ, ଗୋଟେ ବହୁତ ସେନ୍ସିଟିଭ୍ ଭିଡ଼ିଓ ଆଜି କରୁଛି ଆପଣମାନଙ୍କୁ। ମୋର ଆଶା ଯେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଏଇ ବାତ୍ୟା ସମ୍ବନ୍ଧରେ ସବୁକିଛି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କର ଧଳ, ଆପଣମାନଙ୍କ ପ୍ରିୟ ସନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ ସାରା ଓଡ଼ିଶାକୁ ଏ ବାତ୍ୟାଟି ଅନୁଭୂତ ହେବ ନାହିଁ। ଯେମିତି ଉପକୂଳବର୍ତ୍ତୀ, ସେ ସ୍ପେଶାଲି ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ବାତ୍ୟାଟି ଅନୁଭୂତ ଆପଣମାନଙ୍କୁ ବେଶୀ ଅନୁଭୂତ ହେବ। ରେଡ଼୍ ଆଲର୍ଟ କରାଯାଇଛି ଚାରିଟି ଜିଲ୍ଲାକୁ, ଯେମିତି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର। ଏଇ ଚାରିଟା ଜିଲ୍ଲାକୁ ପ୍ରବଳ ମାତ୍ରାରେ ଅନୁଭୂତ ହେବ। ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ଆମର ଦୁଇଟି ଡେଟ୍ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟିଏ ହେଉଛି ଆସନ୍ତା 24 ତାରିଖ ଏବଂ 25 ତାରିଖ। ଏଇ 24 25 ଦୁଇ ଦିନ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଏଇ ଦୁଇ ଦିନ ବାତ୍ୟାର କଳା ରୂପ ଦେଖିବାକୁ ମିଳିବ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆଜି ହେଉଛି 21 ତାରିଖ। ଆଜି ମୁଁ ଏଇ ଭିଡ଼ିଓଟି, ସେନ୍ସିଟିଭ୍ ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଗୋଟେ ଲାଇକ୍ କରିବେ ଆଉ ଫେସବୁକ୍ରେ ମୋତେ ଫଲୋ କରିବେ, ୟୁଟ୍ୟୁବ୍ରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବନ୍ଧୁମାନେ, ଏଇ ଯେଉଁ ଚାରିଟି ଜିଲ୍ଲା କହିଲି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଗଞ୍ଜାମ। ଏଇ ଚାରିଟି ଜିଲ୍ଲାକୁ, ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଏଇ ଚାରିଟି ଜିଲ୍ଲାକୁ ବହୁ ଭାବରେ ଅନୁଭୂତ ହେବ। ବାତ୍ୟାର ବେଗ 24 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ। ଏଇ 24 ତାରିଖ ଦିନ ବେଗ ଥିବ 120ରୁ ହାରାହାରି 125 କିଲୋମିଟର ବେଗରେ। ଆମେ 1999 ମସିହା ଯେଉଁ ବାତ୍ୟା ଦେଖିଥିଲେ, ସେତେଟା କଳା ରୂପ ହେବନି, କିନ୍ତୁ ଅନୁଭୂତ ହେବ 120ରୁ 135 ଭିତରେ ତାର ବାତ୍ୟାର ବେଗ। ଏବଂ ଏଇ ଚାରିଟି ଜିଲ୍ଲାକୁ ପ୍ରବଳ ବର୍ଷା ଏବଂ ଅନୁଭୂତ ହେବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ ଏବଂ ତାପରେ ନା ପଶ୍ଚିମବଙ୍ଗ ଏବଂ ତାପରେ ବାଂଲାଦେଶକୁ ହିଟ୍ କରିବ। ଏବଂ ଇଏ ତ ଚାରିଟା ଜିଲ୍ଲା ଗଲା ଯେ ପ୍ରବଳ ମାତ୍ରାରେ ଅନୁଭୂତ ହେବ। ଆଉ ସ୍ପେଶାଲି ଅନୁଭୂତ ହେବନି କେଉଁ ଜାଗାରେ, ଆଦୌ ଅନୁଭୂତ ହେବନି, ଆଦୌ ସବୁ ବର୍ଷା ହେବନି, ସେ ଜାଗାଟି ହେଉଛି ପଶ୍ଚିମ ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ା ରହିଲେ ପଶ୍ଚିମ ଓଡ଼ିଶାରେ, ସେଠି ଆଦୌ ବାତ୍ୟାର ଅନୁଭୂତ ହେବନି, ବର୍ଷା ହେବାର ସମ୍ଭାବନା ବି ନାହିଁ। ଆସନ୍ତୁ ଦେଖିବା ଏବେ କେଉଁ କେଉଁ ଜିଲ୍ଲାକୁ ଅଳ୍ପ ପରିମାଣରେ ବର୍ଷା ବା ଅଳ୍ପ ପରିମାଣରେ ଅନୁଭୂତ ହେବ। ସେ ଜିଲ୍ଲା ଗୁଡ଼ା ହେଉଛି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେଉଁଝର, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏଇ ଯେଉଁ ଜିଲ୍ଲା ଗୁଡ଼ା ରହିଲା, ଏଠି ଅଳ୍ପ ମାତ୍ରାରେ ବର୍ଷା ହେବ, ଅଳ୍ପ ମାତ୍ରାରେ ପବନ ବି ଅନୁଭୂତ ହେବ, ଆପଣମାନେ ଅନୁଭବ କରିପାରିବେ। ଆସନ୍ତା 24 ଏବଂ 25 ଏଇ ଦୁଇ ଦିନ, 25 ତାରିଖ ଦିନ ତାର ପ୍ରଭାବଟା କମି କମି ଯିବ, କିନ୍ତୁ 24 ତାରିଖ ଦିନ ବେଶୀ ପ୍ରଭାବ ଅନୁଭୂତ ହେବ। 23 ତାରିଖ ଠାରୁ ଆପଣ ବର୍ଷା ଆରମ୍ଭ ହେଇଯିବ ଆସନ୍ତା 23 ତାରିଖ ଠାରୁ। ଠିକ୍ ଅଛି ବନ୍ଧୁମାନେ, ବେଶୀ ପାନିକ୍ ହେବାର ନାହିଁ। ଆମେମାନେ ବହୁତ ବଡ଼ ବଡ଼ ବାତ୍ୟା ଦେଖିଛୁ, ପାଇଲିନ୍ ଦେଖିଛୁ, ଏବଂ ସ୍ପେଶାଲି 1999 ମସିହା ଯେଉଁ ମହାବାତ୍ୟା ହେଇଥିଲା, ସେଭଳି ବାତ୍ୟାର କଳା ରୂପ ହେବନି, କିନ୍ତୁ ବାତ୍ୟା ଅନୁଭୂତ ନିଶ୍ଚୟ ଭାବରେ ହେବ। ତା ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କର କହିବି ଯେ ବେଶୀ ପ୍ୟାନିକ୍ ହେଲେ କ'ଣ ହେବ ନା, ଆସନ୍ତା 23 ତାରିଖ ବର୍ଷା ଆରମ୍ଭ ହେବ, 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ, 24 ତାରିଖ ଦିନ ବେଶୀ ଅନୁଭୂତ ହେବ ଏବଂ 25 ତାରିଖ ଦିନ ଆସ୍ତେ ଆସ୍ତେ କମିବା ଆରମ୍ଭ କରିବ। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇସାରିଛି, ଲଘୁଚାପ ସୃଷ୍ଟି ହୋଇସାରିଛି, ବାତ୍ୟା ସୃଷ୍ଟି ହୋଇସାରିଛି। ବାତ୍ୟା ନିଶ୍ଚୟ ଭାବରେ ଅନୁଭୂତ ହେବ, ତାର ଭିତରେ କୌଣସି ଡାଉଟ୍ ନାହିଁ। ବାତ୍ୟାଟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଦେଇକି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ମଧ୍ୟଭାଗରେ କେଉଁଠି ହିଟ୍ କରିବ, ସେଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହାପରେ ମୁଁ ଆଉ ଗୋଟେ ନେକ୍ସଟ ବିଷୟ ଭିଡ଼ିଓ ବନେଇବି, ଆପଣମାନେ ଜାଣିପାରିବେ। ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ହିଟ୍ କରିବ ଏବଂ ତାପରେ ବାଂଲାଦେଶକୁ ପଳାଇବ। ତେଣୁକରି ଆପଣମାନେ ବେଶୀ ପ୍ୟାନିକ୍ ହେବେନି, ବେଶୀ ଟେନସନ୍ ହେଇ କଳା ବଜାରୀ ବଢ଼େଇବେ ନାହିଁ। ଆପଣମାନେ ମୁଁ ଦେଖୁଥିଲି କି ଆଳୁ 5 କିଲୋ 10 କିଲୋ ଆଳୁ କିଣି ଆଣୁଛନ୍ତି। ସର୍ବନିମ୍ନ ସର୍ବମୋଟରେ 2 ଦିନ 3 ଦିନ ବାତ୍ୟାର ଅନୁଭୂତ ହେବ। 23 ତାରିଖ ବର୍ଷା ହେବ, 24 ତାରିଖ ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ଅନୁଭୂତ ହେବ ଏବଂ 25 ତାରିଖ ଦିନ ଆପଣମାନଙ୍କ ଠାରୁ ବାତ୍ୟା ଦୂରେଇ ଯିବ। ତେଣୁକରି ଏଇ ଯେଉଁ 5 4 ଦିନ 3 ଦିନ ରହିଲା, ଏଇ ଦିନ ବିଶେଷ ଭାବରେ ଇମ୍ପୋର୍ଟାଣ୍ଟ। ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ଆପଣମାନେ ବେଶୀ ପାନିକ୍ ହେଇ ମାନେ ଦୋକାନରୁ କଳା ବଜାରୀ ବଢ଼େଇବେନି, ଆଳୁ ରେଟ୍ ବଢ଼ିଯିବ, ଆଳୁ 5-10 କିଲୋ କିଣି ଆଣିବେ, ସେମିତି କିଛି ନୁହେଁ, ସେମିତି କିଛି ପ୍ରଭାବ ପଡ଼ିବ ନାହିଁ।
ସ୍ପେଶାଲି ଚାରିଟା ଜିଲ୍ଲାକୁ ଅନୁଭବ ବେଶୀ ଭାଗ ହେବ। ସେଇ ଚାରିଟା ଜିଲ୍ଲା ହେଉଛି ଯାଜପୁର, ସରି, ସେ ଚାରିଟା ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଗଞ୍ଜାମ। ଠିକ୍ ଅଛି ବନ୍ଧୁମାନେ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଯେଉଁମାନେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ। ଆଉ ବେଶୀ ଜାଣିବାକୁ ହେଲେ ମୋତେ ଫେସବୁକ୍ରେ ଫଲୋ କରନ୍ତୁ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ ଏବଂ ମୋ ୟୁଟ୍ୟୁବ୍ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବିଦାୟ ନେଉଛି ଆପଣମାନଙ୍କ ଠାରୁ। ନମସ୍କାର, ଜୟ ଜଗନ୍ନାଥ।